ଦର୍ଶକ ବନ୍ଧୁ, ଆପଣମାନେ ଅନେକ ପ୍ରକାରର ଭାଇରାଲ ଭିଡିଓ ତ ଦେଖିଥିବେ। ସୋସିଆଲ ମିଡିଆରେ ପଶୁପକ୍ଷୀଙ୍କ ଠାରୁ ଆରମ୍ଭ କରି ମଣିଷଙ୍କ ଅଜବ ଗଜବ କାରନାମା କ୍ୟାମେରାରେ କଏଦ ହୋଇଛି, ଯାହା ରାତାରାତି ଭାଇରାଲ ହୋଇଥାଏ। କେତେବେଳେ ଦର୍ଶକଙ୍କୁ ପସନ୍ଦ ଆସେ ତ ପୁଣି କେତେବେଳେ ଲୋକେ ନାପସନ୍ଦ କରନ୍ତି, ତାକୁ ନେଇ ଅନେକ ପ୍ରକାରର କମେଣ୍ଟ ମଧ୍ୟ କରନ୍ତି। ହେଲେ ବର୍ତ୍ତମାନ ଟିକିଏ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଆରମ୍ଭରୁ ଦେଖିଲେ ଜଣାପଡୁଛି କି ଏହା ଏକ ଯାତ୍ରା ପ୍ୟାଣ୍ଡେଲ, ଆଉ ସେଠାରେ କିଛି କଳାକାର ନିଜ ଅଭିନୟ କରିବାରେ ବ୍ୟସ୍ତ। ହେଲେ ମଣିଷଙ୍କ ମଝିରେ ଗୋଟିଏ ହନୁମାଙ୍କଡ଼। ଆପଣ ହଠାତ୍ ଦେଖି ନିହାତି ଆଶ୍ଚର୍ଯ୍ୟ ଆଉ ଚକିତ ହେଉଥିବେ। ଏହା ମଧ୍ୟ ଭାବୁଥିବେ ଯେ ଯାତ୍ରା ମଞ୍ଚରେ ଏ ମାଙ୍କଡ଼ କ'ଣ କରୁଛି। ମନକୁ ଅନେକ ପ୍ରକାରର ପ୍ରଶ୍ନ ମଧ୍ୟ ଆସୁଥିବ, ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ ଆପଣ। ଅବଶ୍ୟ ସତରେ ବି ଜଣା ନାହିଁ ଏ ମାଙ୍କଡ଼ର କିଛି ରୋଲ ଅଛି ଏ ନାଟକରେ ନା କେଉଁଆଡୁ ଏ ମାଙ୍କଡ଼ ଚାଲି ଆସିଛି ମଞ୍ଚ ଉପରକୁ। ହେଲେ ଦୃଶ୍ୟ ଦେଖି କିଛି ବି ସଠିକ ଅନୁମାନ ଲଗାଇ ହେଉନାହିଁ। କାରଣ ପ୍ରଥମ କଥା ହେଲା, ମାଙ୍କଡ଼ ଯେଉଁ ମଞ୍ଚରେ ଅଛି ସେଠାରେ ଉପସ୍ଥିତ ଥିବା କଳାକାରଙ୍କର କିଛି କ୍ଷତି କରୁନାହିଁ ଏବଂ ଯାତ୍ରା ଦେଖୁଥିବା ଲୋକଙ୍କର ବି କ୍ଷତି କରୁନି ଏଇ ମାଙ୍କଡ଼ଟି। ମଝିରେ ମଝିରେ ସେ ଜଣଙ୍କର କାନ୍ଧ ଉପରକୁ ଡିଆଁ ମାରୁଛି, ହେଲେ କିଛି ଆକ୍ରମଣ କରୁନି। ସେପଟେ କିଛି ଦର୍ଶକ ମଧ୍ୟ ଏ ଦୃଶ୍ୟକୁ ନିଜ କ୍ୟାମେରାରେ ରେକର୍ଡ କରିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଲୋକେ ବି ଏ ଦୃଶ୍ୟ ଉପରେ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାତ୍ରା ମଞ୍ଚରେ ମାଙ୍କଡ଼କୁ ଦେଖି ଆପଣଙ୍କ ପ୍ରତିକ୍ରିୟା କ'ଣ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today.